ରାଜ୍ୟରେ ଆଗକୁ ହୁ ହୁ ହୋଇ ବଢ଼ିପାରେ ହୃଦଘାତ ହାର। ହୃଦରୋଗର ଶିକାର ହୋଇପାରନ୍ତି ଛୋଟ ଛୋଟ ପିଲା। ସ୍ୱଳ୍ପ ବୟସରୁ କବଳିତ କରିପାରେ ତଥାକଥିତ ବୟସ୍କଙ୍କ ବ୍ୟାଧି। କାରଣ ଏବେ ମେଦବହୁଳତା, ଉଚ୍ଚ ରକ୍ତଚାପ ଓ କ୍ଷତିକାରକ କୋଲେଷ୍ଟ୍ରଲ କବଳରେ ଓଡ଼ିଶାର ବହୁ ଶିଶୁ ଓ କିଶୋର। ଦେଶର 30ଟି ରାଜ୍ୟ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରୁ ଓଡ଼ିଶା ଏ କ୍ଷେତ୍ରରେ ଟପ୍ 10ରେ ଥିବା ବିସ୍ତୃତ ଜାତୀୟ ପୋଷଣ ସର୍ବେକ୍ଷଣ ବା ସିଏନ୍ଏନ୍ଏସ୍ ରିପୋର୍ଟ କହୁଛି। 2016ରୁ 18 ମଧ୍ୟରେ ଦେଶରେ ପ୍ରଥମ ଥର ପାଇଁ ହୋଇଥିବା ଏଭଳି ସର୍ଭେ ରିପୋର୍ଟରୁ ଅନେକ ଚାଞ୍ଚଲ୍ୟକର ତଥା ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆସିଛି। ରିପୋର୍ଟ କହୁଛି, ଓଡ଼ିଶାର 10ରୁ 19 ବର୍ଷୀୟ କିଶୋର କିଶୋରୀଙ୍କ ମଧ୍ୟରୁ 5.4% ଉଚ୍ଚ ରକ୍ତଚାପର ଶିକାର ହେଉଛନ୍ତି। ଏ କ୍ଷେତ୍ରରେ ସାରା ଦେଶରେ ଓଡ଼ିଶାର ସ୍ଥାନ ନବମ। ରାଜ୍ୟର 10ରୁ 19 ବର୍ଷୀୟ କିଶୋର କିଶୋରୀଙ୍କ ମଧ୍ୟରୁ 3.9%ଙ୍କ ରକ୍ତରେ ହାଇ କୋଲେଷ୍ଟ୍ରଲ ପରିଲକ୍ଷିତ ହୋଇଛି। ଏଥିରେ ମଧ୍ୟ ଓଡ଼ିଶା ଟପ୍ 10ରେ ରହିଛି। କେବଳ ଏତିକି ନୁହେଁ, ସେମାନଙ୍କ ରକ୍ତରେ କ୍ଷତିକାରକ କୋଲେଷ୍ଟ୍ରଲ ମାତ୍ରା ଅଧିକ ଥିବାବେଳେ ଅଧିକ ଲିପୋପ୍ରୋଟିନ୍ ଯୁକ୍ତ ଲାଭଦାୟକ କୋଲେଷ୍ଟ୍ରଲ ସ୍ୱଳ୍ପ ମାତ୍ରାରେ ଥିବା ଜଣାପଡ଼ିଛି। 100ରୁ ପ୍ରାୟ 19ଟି ଶିଶୁ ଓ କିଶୋରଙ୍କଠାରେ ଡାଇବେଟିସ୍ର ପୂର୍ବ ଲକ୍ଷଣ ଦେଖିବାକୁ ମିଳିଛି। 5ରୁ 19 ବର୍ଷୀୟଙ୍କ ମଧ୍ୟରେ 19.2% ପ୍ରାକ୍ ମଧୁମେହରେ ପୀଡ଼ିତ ଥିବାବେଳେ 10ରୁ 19 ବର୍ଷୀୟଙ୍କଠାରେ ଏହାର ହାର 18.9% ରହିଛି। ତେବେ ପ୍ରଶ୍ନ ଉଠୁଛି, କାହିଁକି ଓଡ଼ିଶାର ଶିଶୁ ଏତେ ହୃଦରୋଗ ପ୍ରବଣ? କୁହାଯାଉଛି, ଖାଦ୍ୟାଭ୍ୟାସରେ ପରିବର୍ତ୍ତନ ଏହା ପଛର ମୁଖ୍ୟ କାରଣ। ପାରମ୍ପରିକ ଖାଦ୍ୟଶସ୍ୟ ପରିବର୍ତ୍ତେ ଇନଷ୍ଟାଣ୍ଟ ନୁଡୁଲ ଓ ଫାଷ୍ଟଫୁଡ୍ ଖାଇବାର ବଦଭ୍ୟାସ ପିଲାଙ୍କୁ ଠେଲି ଦେଉଛି ଏଭଳି ପ୍ରାଣଘାତୀ ବିପଦ ଘେରକୁ। ବ୍ୟୁରୋ ରିପୋର୍ଟ, ଓଟିଭି।